ଜଣେ ଯୁବକ ବନ୍ଧୁକ ଧରି ଫାଙ୍କା ଗୁଳିଚାଳନା କରୁଥିବାର ଏକ ଭିଡିଓ ଶୁକ୍ରବାର ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଏ ଘଟଣା ପୁରୀର ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି, ଜଣେ ଯୁବକ ବାଇକ୍ରେ ବସି ବନ୍ଧୁକ ଧରି ଫାଙ୍କା ଗୁଳିଚାଳନା କରିବା ସହିତ ପକେଟରେ ବନ୍ଧୁକ ରଖି ରିଲ୍ସ କରୁଛନ୍ତି। ବନ୍ଧୁକ ଧରି ଗୁଳି ଫୁଟାଇବା ଭିଡିଓ ଶ୍ରୀଧର ଏକ୍ସ ଭିଲିଆନ ନାମକ ଆଇଡିରେ ଅପଲୋଡ ହୋଇଛି। ତେବେ ସେ ବନ୍ଧୁକ କେଉଁଠାରୁ ଆଣିଲେ, ତାହା ପ୍ରଶ୍ନ ପାଲଟିଛି। ତୁରନ୍ତ ତାଙ୍କୁ ଗିରଫ କରାଯିବା ସହିତ ବନ୍ଧୁକ ଜବତ ପାଇଁ ସାଧାରଣରେ ଦାବି ହୋଇଛି। ସମ୍ପୃକ୍ତ ଯୁବକ ପୁରୀ ଶୀତଳପିଣ୍ଡା ସାହିର କେକେ ପଣ୍ଡା ବୋଲି ଜଣାପଡ଼ିଛି। ଟାଉନ ଥାନା ପୋଲିସ ତାଙ୍କୁ ଅଟକ ରଖି ତଦନ୍ତ କରୁଛି। ଏନେଇ ଏସ୍ପି ପ୍ରତୀକ ସିଂ କହିଛନ୍ତି, ଜଣେ ଯୁବକ ବନ୍ଧୁକ ଧରି ଫାଙ୍କା ଗୁଳିଚାଳନା କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଆମ ନଜରକୁ ଆସିଛି। ଭିଡିଓରେ ସେ ବନ୍ଧୁକ ଟାଇପ୍ର ଜିନିଷ ଧରିଥିବା ଦେଖିବାକୁ ମିଳୁଛି। ଏ ସଂକ୍ରାନ୍ତରେ ପୁରୀର ସମସ୍ତ ଥାନାକୁ ଆଲର୍ଟ କରାଯାଇଛି। ଘଟଣାର ତଦନ୍ତ ଚାଲିଛି। ସମ୍ପୃକ୍ତ ଯୁବକ ହାତରେ ଧରିଥିବା ଜିନିଷଟି ବନ୍ଧୁକ କି ଆଉ କ'ଣ, ସେ ନେଇ ଭେରିଫାଏ କରାଯିବ। ଯଦି ବନ୍ଧୁକ ହୋଇଥିବ, ତେବେ ତାହା କେଉଁଠୁ ଆସିଛି ଏବଂ ତାହା କେଉଁ ବ୍ୟାକଗ୍ରାଉଣ୍ଡ ଆଦି ବିଷୟରେ ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।